ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଗୋଟେ ସର୍ଟ ଭିଡ଼ିଓ ନେଇକି ମୁଁ ଆସିଛି। ତ ଏଇ ଯେଉଁ ଭିଡ଼ିଓ ଆକ୍ଚୁଆଲି ପ୍ରତିଶବ୍ଦ ଉପରେ 10ଟା କ୍ୱେଶ୍ଚନ୍ ଅଛି, ହେଲା। ତ 10ଟା MCQ ଅଛି। ଏ ପ୍ରିଭିୟସ୍ ଇୟର୍ରେ ଗୋଟେ ଏକ୍ଜାମ୍ରେ ଆସିଥିଲା। ମୁଁ ଭାବୁଛି ଏଇ ଯେଉଁ ଯେତିକି ଆସିଛି ସବୁ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଭିତରୁ ଆସିଛି। ଓକେ, ତୁମ ଗ୍ରାମାର ସେକ୍ସନରେ ତୁମେ 30 ମାର୍କ ପାଇବ। ତୁମେ ତ ଆକ୍ଚୁଆଲି ଗ୍ରାମାରରେ ସବୁ ମାନେ ଥର ଥିବ, ହେଲା, ମାନେ ଟଚ୍ରେ ଥିବ। ତେଣୁ ମୁଁ ଭାବୁଛି ଆଜିର ଏଇ ଯେଉଁ 10ଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ୟାର ଆମେ ଆଉ କିଛି ଯେତିକି ଅଛି ତା ରିଲେଟେଡ଼୍ ଆଉ କିଛି ପ୍ରତିଶବ୍ଦ ବି ତା ସହିତ ଜାଣିବା। ଓକେ, ତ ନିହାତି ଭାବରେ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ତୁମର TGT Odia ପାଇଁ। ଓକେ, ଆଉ ଯେଉଁ ପିଲାମାନେ ନବମ ଶ୍ରେଣୀରେ ବି ପଢ଼ୁଥିବ, ତ ସେମାନଙ୍କ ପାଇଁ ବି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଆମେ ଆଗେ ଆରମ୍ଭ କରିବା। ପ୍ରଥମ ପ୍ରତିଶବ୍ଦ ଦେଇଛି ଅମ୍ବର, ହେଲା। ତ ଅମ୍ବରର ଯେଉଁ ପ୍ରତିଶବ୍ଦ କ'ଣ ହେଲା? ତ ଅମ୍ବର ପ୍ରତିଶବ୍ଦ କ'ଣ କିଏ କହିପାରିବେ ପିଲାମାନେ? ଅମ୍ବରର ପ୍ରତିଶବ୍ଦ ହେଉଛି ଅନ୍ତରୀକ୍ଷ, ହେଲା। ଅମ୍ବରର ହେଉଛି ଅନ୍ତରୀକ୍ଷ। C is the right answer. ତ ପିଲାମାନେ, ଅନ୍ତରୀକ୍ଷ କହିଲେ କ'ଣ ବୁଝ? ଅନ୍ତରୀକ୍ଷ କହିଲେ ଆମେ ଆକାଶକୁ ବୁଝେଇ ପାରିବା, ହେଲା। ଆକାଶ, ଅନ୍ତରୀକ୍ଷ କହିଲେ ଆକାଶ। ଆଉ କ'ଣ? ଅମ୍ବର, ଅନ୍ତରୀକ୍ଷ, ଆକାଶ, ଆଉ ଗଗନ, ହଁ, ଗଗନ, ଆଉ ତା ସହିତ ନଭ। ଓକେ, ତ ଏମିତି ବିଭିନ୍ନ ପ୍ରକାର ପ୍ରତିଶବ୍ଦ ଅଛି। ଓକେ, ତୁମେ ଆକାଶର ପ୍ରତିଶବ୍ଦ ଏହା ଧରିପାର। ଯାହା ବି ଯେ କ୍ୱେଶ୍ଚନ୍ ଯେ କେହିଟା ବି ଆସିପାର, ନଭ ଦେଇ ଦେଇକି କହିଦେବ ଯେ ଏମାନଙ୍କ ଭିତରୁ କେଉଁଟା। ତୁମକୁ ସିନା ଆକାଶ କହିଲା ମାନେ ତୁମେ ଜାଣିଛ, ଆକାଶ ହିସାବରେ ପଢ଼ିକି ଆସିଛ, କିନ୍ତୁ ସେ ନଭ ପକାଇଦେବ, ବୁଝିହେଇଛି? କ୍ୱେଶ୍ଚନ୍ ନଭ ଦେଇଦେବ, ନିହାତି ତୁମେ ପ୍ରତିଶବ୍ଦ ଗୋଟେ ପାଇବ। ଓକେ, ତେଣୁ ସେଠି କ'ଣ କରିବ? ତେଣୁ ତୁମକୁ ସବୁ ଜାଣିବାର ଅଛି। ଖାଲି ଯେ ଏଇଠି ଆଜି ମୁଁ କହିଦେନି ଅମ୍ବର ଅନ୍ତରୀକ୍ଷ, ସେଟା ନୁହଁ। ତାମାନେ ତ ଟୋଟାଲ୍ ଏଇଠି 5ଟା ଜିନିଷ ଆମକୁ ଜାଣିବାର ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦନୁଜ। ପିଲାମାନେ, ଦନୁଜ କହିଲେ କ'ଣ ବୁଝ? ଦନୁଜ, ଓକେ, ଦନୁଜ କହିଲେ କ'ଣ ବୁଝ? ଦନୁଜ କହିଲେ ପିଲାମାନେ ଦାନବ। ଆନ୍ସର୍ is the ଦାନବ, ହେଲା। ଦାନବର ଆଉ ଅନ୍ୟ ନାମ କ'ଣ ନା ସାର୍ ଅସୁର, ହେଲା, ଅସୁର। ଦାନବର ଅନ୍ୟ ନାମ ଅସୁର, ଦୈତ୍ୟ, ହେଲା, ଦୈତ୍ୟ। ଆଉ କ'ଣ ପିଲାମାନେ? ଦୈତ୍ୟ, ଦାନବ, ଦନୁଜ, ଆଉ କ'ଣ କିଏ କହିପାରିବ? ଦୈତ୍ୟ, ଦାନବ, ଦନୁଜ, ଅସୁର, ହେଲା। ଆଉ କ'ଣ କିଏ କହିପାରିବ? ରାକ୍ଷସ ହେବ ବି, ରାକ୍ଷସ। ଓକେ, ରାକ୍ଷସ ହେଲା। ଦେନ୍ ରକ୍ଷ ହେବ, ରକ୍ଷ। ଓକେ, ଏଇ ୱାର୍ଡ଼ ଗୁଡ଼ାକ ଦେଖିବ, ଏଗୁଡ଼ାକ ତ ତୁମେ ଜାଣିପାରିବ, ଇଜି ଅଛି, କିନ୍ତୁ ଏଇ ୱାର୍ଡ଼ ହଠାତ୍ ମନେ ପଡ଼ିବନି, ରକ୍ଷ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ତନୟା। ତନୟାରେ ପିଲାମାନେ ସୂତା ହେଉଛି right answer. A is the right answer. ଦେଖ ପିଲାମାନେ, ଦନ୍ତସ୍ୱର ହର୍ଷ ଉତ୍ତର ଆକାର ସୂତା, ଏଠି ଦୁଇଟା ସୂତା ଦେଇଦେଇଛି। ଏଇଭଳିଆ ବି କ୍ୱେଶ୍ଚନ୍, କନଫ୍ୟୁଜିଂ କ୍ୱେଶ୍ଚନ୍ ଦେଇଦେବ। ଓକେ, ତେଣୁ ତୁମେ ଯେତେବେଳେ ବି ପଢ଼ୁଛ, ସୂତା ଯଦି ଅଛି, ସୂତା କେଉଁ ସୂତା, ହର୍ଷଉର ନା ଦୀର୍ଘଉର, ହେଲା, ସିଏ ବି ତୁମେ ଦେଖିକି ଯିବ। ତନୟା ହେଉଛି ଜଣେ କନ୍ୟା, କନ୍ୟାକୁ ଆମେ ତନୟା କହିପାରିବା, ହେଲା। କନ୍ୟାକୁ ତନୟା କହିପାରିବା ବା ଆତ୍ମଜୀ, ହେଲା, ଆତ୍ମଜୀ, ଆତ୍ମଜୀକୁ କହିପାରିବା, ତନୟା, ଆତ୍ମଜୀ। ଦେନ୍ ସୂତା, ହଁ, ଆଉ ଦୁହିତା, ହେଲା, ଦୁହିତା। ଆହୁରି ଅନ୍ୟ ନାମ ଅଛି, କମେଣ୍ଟ ବକ୍ସରେ ତୁମେ ନିଶ୍ଚୟ ଜଣାଇବ। ଓକେ, ଦେନ୍ ଜାହ୍ନବୀ। ଜାହ୍ନବୀର ପ୍ରତିଶବ୍ଦ କ'ଣ ପିଲାମାନେ? ଜାହ୍ନବୀ, ଜାହ୍ନବୀର ହେଉଛି ବିଷ୍ଣୁପଦୀ, ହେଲା। ଜାହ୍ନବୀ ହେଉଛି କ'ଣ ନା ବିଷ୍ଣୁପଦୀ। ବିଷ୍ଣୁପଦୀ ହେଉଛି କିଏ ନା ଗଙ୍ଗା, ହେଲା, ମାତା ଗଙ୍ଗା। ଆଉ ମାତା ଗଙ୍ଗା, ଦେନ୍ ଭାଗୀରଥୀ, ହେଲା, ଭାଗୀରଥୀ। ଦେନ୍ ସୁରଧନୀ, ସୁରଧନୀ। ଦେନ୍ ପିଲାମାନେ ଆଉ କ'ଣ ଅଛି? ଆଉ କ'ଣ ଅଛି? ସୁରଧନୀ ପରେ ବିଷ୍ଣୁପଦୀ ଗଲା, ତ୍ରିପତଥା। ଓକେ, ତ୍ରିପଥଗା, ସରି, ତ୍ରିଫଥଗା। ଓକେ, ତ୍ରିଫଥଗା। ତାହେଲେ କ'ଣ ହେଲା ପିଲାମାନେ? ତାହେଲେ ଜାହ୍ନବୀର କ'ଣ କ'ଣ ହେଲା? ଗଙ୍ଗା, ଭାଗୀରଥୀ, ସୁରଧୁନି। ସୁରଧୁନି ଗୋଟେ ରହିଗଲା ବୋଧେ। ଓକେ, ସୁରଧୁନି ବି ହେଇପାରିବ, ହେଲା, ବିଷ୍ଣୁପଦୀ, ତ୍ରିଫଥଗା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି ନା ଗଣପତି। ଏଇଟା ତ ସାଦା ଅଛି ପିଲାମାନେ। ଗଣପତି ତୁମେ ସମସ୍ତେ କହିପାରିବ, ବିନାୟକ, ହେଲା। ଗଣପତି କିଏ? ଗଣେଶ, ହେଲା, ଗଣେଶ, ବିଘ୍ନେଶ, ହେଲା, ଇଏ ହେଉଛନ୍ତି ଗଣପତି, ହେଲା। ତାହେଲେ କ'ଣ ଏଟା ହେଉଛି ଆମର କ'ଣ ହେବ? ବିନାୟକ ହେବ। ତ ବିଘ୍ନେଶ୍ୱର। ଓକେ, ନନା ଯେତେବେଳେ ପୁଷ୍ପାଞ୍ଜଳି ଦିଅନ୍ତିନି, ବିଘ୍ନେଶ୍ୱର, ଏକଦନ୍ତ ହେଲା। ଏମିତି ନନା ପଢ଼ନ୍ତିନି? ହେଲା, ଗଜାନନ ହେଲା, ଗଜାନନ। ତ ଏସବୁ ଜିନିଷ ତୁମେ ଦେଖିବ। ତାହେଲେ ଆଉ ଥରେ ଗଣେଶ, ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଓକେ, ଦେନ୍ ନେକ୍ସଟ ଅରଣ୍ୟ। ଅରଣ୍ୟର ପ୍ରତିଶବ୍ଦ କ'ଣ ପିଲାମାନେ? ଅରଣ୍ୟ କିଏ କହିପାରିବ? ଅରଣ୍ୟର ପିଲାମାନେ ବିପିନ ହେଲା। ଅରଣ୍ୟର ହେଉଛି ବିପିନ। ବିପିନ କାନନ ହେଲା, କାନନ। ଅଟବି, ଅଟବି, ଗହନ ହେଲା, ଗହନ ବନ, ବନ ଗୋଟେ ବି ହେବ ହେଲା। ଅରଣ୍ୟ, ଜଙ୍ଗଲ ବି ହେଇପାରିବ, ଜଙ୍ଗଲ ହେଲା, ଜଙ୍ଗଲ ହେଲା। ଗଲା। କାଉ, କାଉର ପିଲାମାନେ କ'ଣ? କାଉ, କାଉ କିଏ ନା କାକ ହେଲା। କାଉର ହେଉଛି କାକ। କ'ଣ? କା କ। ପରଭୃତ, ଆନ୍ସର is the ପରଭୃତ ହେଲା। କାକ, ପରଭୃତ, ବଳିଭୁକ, ବଳି ଭୁକ, ବଳିଭୁକ ଆଉ ପରଭୃତ, କାଉ ହେଲା। ଏସବୁ ଜିନିଷ ହେଉଛି କ'ଣ? ଆଉ ହେଇପାରିବ ବାୟସ ବି ହେଇପାରିବ, ବାୟସ। ଓକେ, ବାୟସ। ବାୟସ ପରେ ଏକାକ୍ଷ ହେଲା, ଏକାକ୍ଷ। ଏସବୁ ହେଉଛି କାଉର ପ୍ରତିଶବ୍ଦ। ବର୍ତ୍ତମାନ ପବନର ପ୍ରତିଶବ୍ଦ କ'ଣ ପିଲାମାନେ? ପବନ ହେଲା। ପବନର କ'ଣ ହେବ? କିଏ କହିପାରିବ? ପବନର ବହୁତ ପ୍ରତିଶବ୍ଦ ଅଛି ହେଲା। ପବନର କ'ଣ? ଗନ୍ଧବହ ହେଲା, ଗନ୍ଧ, ଗନ୍ଧବହ, ଗନ୍ଧବହ ହେଲା। ଆଉ କ'ଣ? ସମୀର ହେଲା, ସମୀରଣ। ହଁ, ତ ଏଇଠି କ'ଣ ହେବ? କିଏ କହିପାରିବ? କିଏ କହିପାରିବ? ଆରେ ବାବୁ, ପବ ପାରାବର୍ଣ୍ଣ, ପବମାନ ହେଲା। ପବମାନ ହେଉଛି ତାର ରାଇଟ୍ ଆନ୍ସର୍। ଆଉ ତାର ଅନ୍ୟ ନାମ ଯଦି ଆମେ କହିବା ପବନର ଗନ୍ଧବହ ହେଲା, ଗନ୍ଧବହ। ବାତ ହେଲା, ବାତାସ କୁହନି, ଆମେ ଗାଁରେ କହୁଥିବେ ବାତାସ ଆସିବ ଆଜି ହେଲା। ବଙ୍ଗାଳ ଆମର ସେପଟେ ସବୁ କୁହନ୍ତି ବାତାସ ହେଲା। ତ ମରୁତ ହେଲା, ମରୁତ, ଅନିଳ, ସମୀରଣ ହେଲା, ଆଉ ସମୀର। ବୁଝିପାରୁଛ ତ? କହୁଛି ଯାହା ଟିକେ ଦେଖୁଥିବ। ମାରୁତ, ଏଇସବୁ ଜିନିଷ ଅଛି। ତ ପିଲାମାନେ, ତୁମେ ଯଦି ଚାହିଁବ, ତୁମେ ଗୋଟେ ବହି ଅଛି ବ୍ୟାକରଣର, ଯେଉଁଟାକି ତୁମେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଇପାରିବ, ତା ପାଇଁ ବହୁତ ବେଷ୍ଟ ଇଏ। ତୁମେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଅଛି, ତିନି ପ୍ରକାର ମାର୍କେଟରେ ଅଛି ହେଲା। ତ ଯେଟା ଆଣିଲେ ଚଳିବ ହେଲା। ୟେଲୋଟା ବି ଭଲ ହେବ। ଓକେ, ତ ସାପ, ସାପର କ'ଣ ହେବ ପିଲାମାନେ? ସାପ କିଏ କହିପାରିବ? ସାପ, ସାପର ଅଛି କ'ଣ? ପୁରା ପୁରା ବିନ୍ଦା, ସେଥିରେ ବହୁତ ଇଜି ଇଜି ଦେଇଛି ହେଲା। ସାପ, ସାପର ଅର୍ଥ କ'ଣ? ସାପର ଅର୍ଥ ସର୍ପ ହେଲା। ସାପର ଅର୍ଥ ସର୍ପ। ଅହି, ଅହି is the right answer ହେଲା। ଅହି is the right answer, ବୁଝିଯାଇଛି। ଆଉ ଫଣି, ଫଣି, ଭୋଗୀ, ଆଉ ଉରଗ, ଉରଗ, ଭୁଜଗ ହେଲା, ବିଷଧର ନାଗ ହେଲା, ବିଷଧର, ଭୁଜଙ୍ଗ ହେଲା, ଆଉ କୁଣ୍ଡଳୀ, କୁଣ୍ଡଳୀ, ଚକ୍ଷୁଶ୍ରବା, ଚକ୍ଷୁଶ୍ରବା, ଭୁଜଙ୍ଗମ ହେଲା, କୁଣ୍ଡଳୀ, ଏଇସବୁ ଅଛି ତୁମର ସର୍ପର ଅନ୍ୟ ନାମ। ପିଲାମାନେ, ମେଘ, ମେଘର ଅନ୍ୟ ନାମ କ'ଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ ହେଲା। ମେଘର ଅନ୍ୟ ନାମ କ'ଣ? ଓକେ, ମୁଁ କିଛି କହିଦେଉଛି, କିନ୍ତୁ ୟା ଭିତରେ ମୁଁ ଯେଉଁଟା ହେବ କହିବି ନାହିଁ। ଓକେ, ତ ମେଘର ଅନ୍ୟ ନାମ ବାରିଦ। କ'ଣ? ବାରିଦ। ଅଭ୍ର ହେଲା, ବାରିଦ ପରେ ଅଭ୍ର। ଘନ ହେଲା, ଆଉ ହେଉଛି ବଳାହକ, ବଳାହକ, ବାରିବାହ, ବାରିବାହ, ଆଉ କ'ଣ?
ଆଉ କ'ଣ ୟାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଦେବ ସମସ୍ତେ, ମନେ ରଖ। ହେଲା, ମୁଁ ଆନ୍ସର୍ କହିଦେଇନି କି? କହିନି ତ? ଓକେ। ତେଣୁ ଆଉ କ'ଣ ହେବ? ନିରଦ, ନିରଦ, ଜଳଧର ବି ହେବ, ମେଘ ପରା, ତେଣୁ ଜଳଧର ବି ହେବ। ହେଲା, ପୟୋଦ ହେବ, ପୟୋଦ। ଓକେ, ପୟୋଦ, ପୟୋଦ। ହେଲା, ଅମ୍ବୁଦ, ଅମ୍ବୁଦ। ଭଲ, ମାନେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଜଣା ପଡ଼ିଥିବ ଯେ ୟାର ଆନ୍ସର୍ କ'ଣ ହେବ। ହେଲା, ଆଉ ବାରିଧର, ମୁଦିର। ହେଲା, ତ ଏସବୁ ୟାର ଆନ୍ସର୍। ତ ପିଲାମାନେ, ଇଏ ଥିଲା 10ଟା କ୍ୱେଶ୍ଚନ୍। ତୁମେମାନେ ନିହାତି ଭାବରେ ବହୁତ ଇଫେକ୍ଟ ଲାଗିବ ଆଉ ତୁମର ମୋଟିଭେସନ୍ ଆସିବ କି ଆଉ ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ତୁମେ ପଢ଼ିବା ପାଇଁ। ଓକେ, ତ ପ୍ରତିଶବ୍ଦ ଗୁଡ଼ିକୁ ଏଥିରେ ପଢ଼ିଲେ କିଛି, ମାନେ ମୁଁ ସିନା ପଢ଼େଇଦେବି, କିନ୍ତୁ କିଛି ଇଏ ନାହିଁ, ନିଜକୁ ପଢ଼ିବା ପାଇଁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ତୁମେ ଯଦି କହିବ, ମୁଁ ଆଉ କିଛି କ୍ୱେଶ୍ଚନ୍ ବି ନେଇକି ଆସିବି ପ୍ରତିଶବ୍ଦ ଉପରେ। ଓକେ, କିନ୍ତୁ ତୁମେ ଇଏ କ୍ୱେଶ୍ଚନ୍କୁ ତୁମେ ଦେଖିବ, ଏଇ ଲେଭେଲର ଆସିବ କ୍ୱେଶ୍ଚନ୍। ଓକେ, ନେକ୍ସଟ ଆମେ ଗୋଟେ ଭିଡ଼ିଓ ନେଇକି ଆସିବା ପ୍ରତିଶବ୍ଦ। ହେଲା, ଆଉ ଏମିତି ସବୁ ନେଇକି ଆସିବା, ମାନେ ଠିକ୍ ଶବ୍ଦ ଲେଖ। ଓକେ, ଶୁଦ୍ଧ ଶବ୍ଦ ଯେଉଁଟା ଆମେ କହୁ, ତ ଏ ସବୁ ଜିନିଷ ନେଇକି ଆସିବା। ତ ପିଲାମାନେ, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖୁଥିବ ଆଉ କ'ଣ ତୁମ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବ। Okay, thank you, thank you for watching.